ବସ୍ କର୍ମଚାରୀଙ୍କ ଡିଏଲ୍ଓ ଅଫିସରେ ବିକ୍ଷୋଭ ପ୍ରଦର୍ଶନ। କଟକ ମୋଟର କର୍ମଚାରୀ ୟୁନିୟନ ତରଫରୁ ଘରୋଇ ବସ୍ ମାଲିକଙ୍କ ଅଧୀନରେ କାର୍ଯ୍ୟରତ ପରିବହନ କର୍ମଚାରୀମାନଙ୍କୁ ଆଇନଗତ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବା ଦାବିରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଉଲ୍ଲେଖଯୋଗ୍ୟ କି ପରିବହନ ଶ୍ରମିକ ଆଇନ ଅନୁଯାୟୀ ବସ୍ କର୍ମଚାରୀମାନଙ୍କୁ ମୁଖ୍ୟ ବସ୍ ଷ୍ଟାଣ୍ଡ ମାନଙ୍କରେ ବିଶ୍ରାମ ଗୃହ, ଅଫିସ ଗୃହ, ଟିକେଟ୍ କାଉଣ୍ଟର, କ୍ୟାଣ୍ଟିନ୍ ଯୋଗାଇ ଦେବାର ପ୍ରାବଧାନ ଥିଲେ ମଧ୍ୟ ସିଡିଏ ପରିଚାଳିତ ସିଏନ୍ବିଟି ବସ୍ ଷ୍ଟାଣ୍ଡ ପରିସରରେ ବିଶ୍ରାମ ଗୃହ ଯୋଗାଇ ଦିଆଯାଉନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ବୋଲି ଦାବି କରୁଥିବା ଷ୍ଟାଣ୍ଡରେ ବହୁ ସଂଖ୍ୟାରେ ଗୃହ ଅବ୍ୟବହୃତ ଅବସ୍ଥାରେ ରହିଥିଲେ ମଧ୍ୟ କର୍ମଚାରୀମାନଙ୍କୁ ପରିଚାଳନା କର୍ମଚାରୀ ୟୁନିୟନକୁ ଦେବା ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ତାହା କରାନଯିବା ଫଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ତତ୍ସହିତ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କର୍ମଚାରୀମାନଙ୍କୁ ବସ୍ ମାଲିକମାନେ ବସ୍ର ବୀମାରୁ କ୍ଷତିପୂରଣ ପାଇବାକୁ ମାଲିକମାନେ ସେମାନଙ୍କ କର୍ମଚାରୀଙ୍କୁ ସ୍ୱୀକୃତି ପ୍ରଦାନ କରୁନାହାନ୍ତି। ଏଥିପାଇଁ ପରିବହନ କର୍ମଚାରୀମାନଙ୍କର ଏକ ଶୋଭାଯାତ୍ରା ବାଦାମବାଡ଼ିଠାରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଅଫିସ ପାଖରେ ପହଞ୍ଚିଥିଲା। ଏହି ବିକ୍ଷୋଭରେ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଉପସଭାପତି ବଦ୍ରୀନାରାୟଣ ଦାସ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ଗଗନ ପରିଡ଼ା, ସୋମନାଥ ସାହୁ, ଅଚ୍ୟୁତ ଖୁଣ୍ଟିଆ, ରଘୁନାଥ ବାରିକ, ସିଆଇଟିୟୁ ନେତା ରବିନାରାୟଣ ମଲ୍ଲିକ, ଅଭୟ ସ୍ୱାଇଁ, ବିଭୂତିଭୂଷଣ ରାଉତ, ହୀରାଲାଲ ପଣ୍ଡା, ମନମୋହନ ପତି, ଶ୍ରୀକାନ୍ତ ଛାଟୋଇ ଓ ବହୁ କର୍ମଚାରୀମାନେ ଉପସ୍ଥିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନର ସଭାପତି ଜନାର୍ଦ୍ଦନ ପତି।
ଆପଣମାନେ ଯେଉଁ ଯେଉଁ ଦାବି ସବୁ ନେଇକି ଆଜି ଆସିଥିଲେ, କ'ଣ କଥାବାର୍ତ୍ତା ଆଲୋଚନା ହେଲା ଆଉ ମୁଖ୍ୟ ଦାବି କ'ଣ ରହିଛି?
ମୂଳ ଦାବି ହେଉଛି ଯେ ଏଇଟା ବାଦାମବାଡ଼ି ୟୁନିୟନର, କଟକ ମୋଟର କର୍ମଚାରୀ ୟୁନିୟନର ଶ୍ରମିକମାନେ ଆସିଥିଲେ। ଆମର ମୂଳ କଥା ହେଉଛି ଯେ ବାଦାମବାଡ଼ିରେ ୟୁନିୟନକୁ ଦୁର୍ବଳ କରିବା ପାଇଁ ଲଗାତାର ଭାବରେ ମାଲିକମାନେ ଆଉ ସରକାର ଉଦ୍ୟମ କରୁଛନ୍ତି। ଏଠି ଶ୍ରମିକମାନେ ତାଙ୍କର କୌଣସି ଅଧିକାର ପାଇଁ, ଆଇନଗତ ଅଧିକାର କଥା କହିଲେ ତାଙ୍କର ଗୁଣ୍ଡାମାନେ ଡ୍ରାଇଭରମାନଙ୍କୁ ପିଟୁଛନ୍ତି। କ୍ରମାଗତ ଭାବରେ ଏଭଳି ହେଇଛି ବାଦାମବାଡ଼ିରେ ଯେ ସାଧାରଣ ଗୋଟେ ଡ୍ରାଇଭର କିମ୍ବା ଗୋଟେ କଣ୍ଡକ୍ଟର ବା ହେଲ୍ପର ତାର ଅସୁବିଧା ସମ୍ପର୍କରେ କହିବାର ହିମ୍ମତ ଆଉ ତାର ନାହିଁ। ଏଇଟା ହେଉଛି ଜଘନ୍ୟ ଅବସ୍ଥା ବର୍ତ୍ତମାନ। ତାଙ୍କର ପ୍ରଥମ ଟାର୍ଗେଟ୍ ହେଉଛି ଏଠି ଡ୍ରାଇଭରମାନେ ୟୁନିୟନ ନ କରନ୍ତୁ। ତାହେଲେ ୟୁନିୟନ ନ ରହିଲେ ସେମାନେ ଇଣ୍ଡିଭିଜୁଆଲ ଡ୍ରାଇଭରକୁ ପିଟିକି ସାବାଡ଼ କରିଦେବେ। ୟୁନିୟନଟା ହେଇଗଲେ ଆପଣମାନେ ଆସିବେ, ମିଡ଼ିଆ ଆସିବ, ପୋଲିସ ଆସିବ। ଆଜି ଯେମିତି ପୋଲିସ ଆସିଛନ୍ତି, ଇଣ୍ଡିଭିଜୁଆଲ ଜଣେ ଡ୍ରାଇଭର ହେଲେ ସେ ତାର ସମସ୍ୟା ସମାଧାନ କରିପାରିବ। ସେକେଣ୍ଡ ପ୍ରସଙ୍ଗ ହେଲା, ଲେବର ଅଫିସ ପାଖରେ ଆମେ ଯେ ଯେଉଁ ବିକ୍ଷୋଭ ଆଜି କରିବାର କାରଣ ହେଉଛି ଯେ 1861 ମସିହାର ମୋଟର ଭେହିକିଲ୍ ଆକ୍ଟ, 1861 ମସିହାର ମୋଟର ଭେହିକିଲ୍ ଆକ୍ଟକୁ ସରକାର ପାଳନ କରୁନାହିଁ। ଏଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହୋଇଥିଲା ଏବଂ ସବସିକ୍ୱେଣ୍ଟଲି ସରକାର ତା ଦେହରେ ଯେଉଁ ଆଇନରେ ବି ରହିଛି ଯେ କ୍ୟାଣ୍ଟିନ୍ କରିବ ସରକାର, ରେଷ୍ଟ ସେଟ୍ କରିବ, 8 ଘଣ୍ଟା ଡ୍ୟୁଟି କଲାବେଳେ ମଧ୍ୟ ସ୍ପ୍ଲିଟ୍ ଡ୍ୟୁଟି ହେବ, ଆଟ୍ ଏ ଟାଇମ୍ ଗୋଟେ ଡ୍ରାଇଭର 8 ଘଣ୍ଟା ଡ୍ୟୁଟି କରିବ ନାହିଁ। ଏଇଟା ଆଇନଗତ ଭାବରେ ଅଧିକାର ଡ୍ରାଇଭରମାନଙ୍କର ଥିଲେ ବି ସରକାର ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ସରକାରଙ୍କର ଯେଉଁମାନେ ପ୍ରତିନିଧିମାନେ ଏଠି ଅଛନ୍ତି ଲେବର ଅଫିସ୍, ସେମାନେ ବର୍ତ୍ତମାନ ଅନ୍ୟ ଧନ୍ଦାରେ ବ୍ୟସ୍ତ।
ସାର୍, ବିଶ୍ରାମ ଗୃହ ପ୍ରସଙ୍ଗ ତ ଇଏ ଗୋଟେ ବହୁତ ପରର କଥା, ମୌଳିକ ସୁବିଧା ଅଧିକାର।
ମୌଳିକ ଅଧିକାର ତ ଏଇଟା ଗୋଟେ ମୌଳିକ ଅଧିକାର ହେଉଛି ଯେ ନା, PFI ESI ଦେଇପାରିବେନି ଆଇନରେ ଯାହା ଅଛି। ଯଦି ଆଇନଟା ପରିବର୍ତ୍ତନ ନ କରାଗଲା, ESI ରହିଛି ଯେ ଗୋଟେ ଫାର୍ମରେ, ଗୋଟେ ଇଣ୍ଡଷ୍ଟ୍ରିରେ 10 ଜଣ ୱାର୍କର ଥିଲେ ସେ ESI ପାଇବ, ଆଉ ଯଦି 20 ଜଣ ୱାର୍କର ଥିବେ ତାହେଲେ EPF ପାଇବ। ଏଠି କୌଣସି ମାଲିକ ତାଙ୍କର 20 ଜଣ ୱାର୍କର ଦେଖୁନାହାନ୍ତି। ଆମେ ଯେଉଁଟାକୁ ଦାବି କରିଛୁ,
କିନ୍ତୁ ଅଛନ୍ତି।
ଆମେ ଯେଉଁଟା ଦାବି କରିଛୁ, ସରକାର, କେନ୍ଦ୍ର ସରକାର ଆଇନ ଆଣିବା ଦରକାର ଯେ ଗୋଟାଏ ବସ୍ରେ ବା ଟ୍ରକ୍ରେ 2 ଜଣ ବି ଯଦି ଶ୍ରମିକ ଥାଆନ୍ତି, ତାହେଲେ ସେଥିପାଇଁ EPF ଆଉ ESI ଲାଗୁ ହେବ।
ନାଇଁ, ଜଣଙ୍କର କେତେ ଖଣ୍ଡ ବସ୍, କେତେ କର୍ମଚାରୀ, ଏଇଟା ଦେଖିବା ଦାୟିତ୍ୱ କାହାର?
ଏଇଟା ନାଇଁ, ସେଇଟା ନାଇଁ, ବସ୍ ଶୁଣନ୍ତୁ, ସେମାନେ ଏଭଳି ଚାଲାକି କରିଛନ୍ତି ମାଲିକମାନେ, ବିଭିନ୍ନ ଲୋକଙ୍କ ନାଁରେ, ତାଙ୍କର ପରିବାର ଲୋକ ନାଁରେ ଏମିତି ବସ୍ କରୁଛନ୍ତି ଯେ 10 ହେବେ ନାହିଁ ଶ୍ରମିକ। ସେଥିପାଇଁ ଅନେକ ଥର ଆମର ଆଲୋଚନା ବେଳେ ସେମାନେ କହୁଛନ୍ତି ଆମର 10 ୱାର୍କର ନାହାନ୍ତି ଆମ ପାଖରେ। ଆମେ ଏଇଟାରେ ଦାୟୀ କରୁଛୁ ଯେ କେନ୍ଦ୍ରର ମୋଦି ସରକାରକୁ, ମୋଦି ସରକାର ଆଇନଟା କାହିଁକି ପରିବର୍ତ୍ତନ କରୁନାହାନ୍ତି?
ଆମେ 10 ବର୍ଷ, ତାଙ୍କର ଗତ 10 ବର୍ଷ ଭିତରେ ଆମର ଅଲ୍ ଇଣ୍ଡିଆ ଫେଡେରେସନ୍ ବାରମ୍ବାର ଦାବି ଦେଇଛି ଯେ ଇପିଏଫ୍ ଆଇନଟାକୁ ପରିବର୍ତ୍ତନ କର, ଇଏସ୍ଆଇ ଆଇନଟାକୁ ପରିବର୍ତ୍ତନ କର, ଯେ ପରିବହନ କ୍ଷେତ୍ରରେ ଯଦି ଦୁଇ ଜଣ ଶ୍ରମିକ କାମ କରୁଥିବେ, ତାହେଲେ ତାଙ୍କ ପାଇଁ ଇପିଏଫ୍ ଆଉ ଇଏସ୍ଆଇ ର ଏଇଟା କାର୍ଯ୍ୟକାରୀ କରାଯାଉ। କିନ୍ତୁ ସରକାର ତା କରୁନାହାନ୍ତି। ଏଇଟାକୁ ଧରିକିରି ଲେବର ଅଫିସରେ ଆମେ ଆଜି ଯେଉଁ ଦାବିପତ୍ର ଦେବାକୁ ଆସିଥିଲୁ, ଗୋଟେ ହେଲ୍ପର ମରିଯାଇଛି, ତାରକୁ କ୍ଷତିପୂରଣ ସରକାର ଦେବ, କିନ୍ତୁ ସେ ମାଲିକ ସେ ଫର୍ମରେ ଦସ୍ତଖତ ଦେଉନି। ଯଦି ସେ ମାଲିକ ନଦିଏ, ତାହେଲେ ଆମେ ସେ ମାଲିକ ନାଁରେ ଏଫଆଇଆର୍ ଦେବାକୁ ବାଧ୍ୟ ହେବୁ।
ପ୍ରତିଶ୍ରୁତି କ'ଣ ମିଳିଲା ଆଜି ଆପଣଙ୍କୁ?
ସେ ମାସେ ଟାଇମ୍ ନେଇଛନ୍ତି। ମାସକ ଭିତରେ ସେ କହିଛନ୍ତି, ମାସକ ଭିତରେ ନଦେଲେ ଆମେ ପୁଣି ଅଗଷ୍ଟ ଶେଷ ବେଳକୁ ଆସିବୁ।
ଠିକ୍ ଅଛି, ଟିକେ ଭିଜୁଆଲ ନେଇଗଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।